ଅଯୋଗ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ। ଅଯୋଗ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ। ଅଯୋଗ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଓଡ଼ିଶାବାସୀ ଲୋକ ଦଳକୁ ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଓଡ଼ିଶାବାସୀ ଓଡ଼ିଶା ଲୋକ ଦଳକୁ ସୁଯୋଗ ଦିଅ।
ସୁଯୋଗ ଦିଅ, ସୁଯୋଗ ଦିଅ।
ଦେଖନ୍ତୁ, ଯେତେବେଳେ ଗୋଟେ ସରକାର ଅଯୋଗ୍ୟ ସରକାର ଥାଏ ଓଡ଼ିଶାରେ, ଆମ ମାନ ଯୁବପିଢ଼ିକୁ ଆସିବା ନିହାତି ଦରକାର। ସଚେତନ ନାଗରିକ ହିସାବରେ ଆମେ ଆସିବା ଦରକାର। ଆମେ ଯେହେତୁ ସମାଜ ପାଇଁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଓଡ଼ିଶା ଲୋକଦଳର ଗୋଟେ ମୁଖ୍ୟ ଚିନ୍ତାଧାରା ରହିଛି, ସେଥିପାଇଁ ଆମେ ଆଜି ରାସ୍ତାରେ ଆଜି ଆସିଛୁ। ଏବଂ ଆପଣ ଦେଖୁଥିବେ, ମୁଁ ମଧ୍ୟ ଗୋଟେ ବଲାଙ୍ଗୀର ଛୁଆ, ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏବଂ ରାଜରାସ୍ତାରେ ମୁଁ ଏଠି ଧାରଣା ଦେଉଛି, କାରଣ ମୋ ଭଳି ଗୋଟେ ଏମିତି ସନ୍ତାନ ମୋ ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ବହୁତ ଦୁଃଖଦ ଏବଂ ଏଇ ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ବହୁତ ଦୁଃଖଦାୟକ, ମୋତେ କଷ୍ଟ ଲାଗୁଛି। 13 ଜଣ ମୃତ୍ୟୁ ମାମଲା ଆଜ୍ଞା, ଏଇଟା ଗୋଟେ ଛୋଟ କଥା ନୁହେଁ ଏବଂ ସେଇଟା ଗୋଟେ ଅଲଗା କଥା। କିନ୍ତୁ ତାଙ୍କୁ ଯେଉଁ 25 ଲକ୍ଷ ଟଙ୍କା କମ୍ପେନସେସନ୍ ଦେଉଛନ୍ତି ଆଜ୍ଞା, ସେଇଟା କେଉଁ ମାନସିକତା? ସେଇଟା ଏମିତି ମାନସିକତା ଆଜ୍ଞା କୁହନ୍ତୁ ନାହିଁ। ଯଦି ତାଙ୍କର ପିଲା ଛୁଆ, ଯଦି ବି ମୁଁ କହିବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯଦି ତା ଝିଅ ଅଛି, ପୁଅ ଅଛି, ଯଦି ଏଇ SCB medical ଯଦି ମୃତ୍ୟୁବରଣ କରେ, ଜନସାଧାରଣ ଟ୍ୟାକ୍ସରୁ ତୁମେ 25 ଲକ୍ଷ ଟଙ୍କା ଦେଉଛ, କ'ଣ ସେଇଟା ଆଜ୍ଞା ଆପଣମାନଙ୍କୁ ଉଚିତ ଲାଗୁଛି କି? ମୁଁ ଆଜ୍ଞା ଏଟାକୁ କଡ଼ା ନିନ୍ଦା କରୁଛି ଏବଂ ମୁଁ ଓଡ଼ିଶା ଲୋକଦଳ ତରଫରୁ, ଓଡ଼ିଶା ଛାତ୍ର ସଂଗଠନ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ମୁକେଶ ମହାଲିଙ୍ଗଙ୍କୁ ମୁଁ ଇସ୍ତଫା ପତ୍ର ଆଜ୍ଞା ମୁଁ ଡିମାଣ୍ଡ କରୁଛି ଅତି ଶୀଘ୍ର। ନିଜର ନୈତିକତା ଅଛି, ମାନବିକତା ଅଛି, ଗୋଟେ ମଣିଷ ତ ଆଜ୍ଞା ଆପଣ ନିଶ୍ଚିତ ଇସ୍ତଫା କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଇଏ କରନ୍ତୁ। କିନ୍ତୁ ଆଜ୍ଞା ଆହୁରି ଆପଣ ଜାଣିଥିବେ, ଏଇ ଅଯୋଗ୍ୟ ସରକାର ଆଜ୍ଞା ଗୋଟେ ଗୃହରେ, ପବିତ୍ର ଗୃହରେ ବିଗତ ଦିନରେ ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ମାତୃଭାଷା ୟୁଜ୍ କରୁଛନ୍ତି। ଆପଣଙ୍କୁ ରିପ୍ରେଜେଣ୍ଟେଟିଭ ହିସାବରେ ଯାଉଛୁ, ଆପଣଙ୍କୁ ବିଧାୟକ ହିସାବରେ ଆମେ ବାଛିଛୁ କ'ଣ ପାଇଁ? ଆପଣ ସମାଜର ମଙ୍ଗଳ କରିବେ ଏବଂ ଆପଣଙ୍କ ଯେଉଁ ଅଞ୍ଚଳ ଅଛି, ଅଞ୍ଚଳବାସୀଙ୍କ ଖୁସି ଆଣିବେ। କିନ୍ତୁ ଦୁର୍ଭାଗ୍ୟ କଥା ଆଜ୍ଞା, ଆପଣମାନେ ଆପଣଙ୍କୁ ଅଯୋଗ୍ୟ ପରିଚୟ ଦେଉଛନ୍ତି। ଆଜ୍ଞା, ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ ଏବଂ ବଲାଙ୍ଗୀର ମାଟି ମଧ୍ୟ ନିନ୍ଦିତ ଆଜ୍ଞା ଆପଣଙ୍କୁ ପାଇକି। ଆଜ୍ଞା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି, ବରଗଡ଼ ଜିଲ୍ଲା, ଯାହା କଥା ମାନେ ମୁଖ୍ୟ ପଶ୍ଚିମ ଓଡ଼ିଶାର ଅଛି ଆଜ୍ଞା, ଗୋଟେ ଜିଲ୍ଲାର ମୁଖ୍ୟ ଜିଲ୍ଲାରେ MRI machine ନାହିଁ, ଇକୋ ମସିନ୍ ନାହିଁ, ଏଣ୍ଡୋସ୍କୋପି ନାହିଁ, ବହୁତ ଗୁଡ଼ାଏ ସମସ୍ୟା ଉପୁଡ଼ୁଛି ଆମ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲା କଥା ମୁଁ କହୁଛି ଆଜ୍ଞା। ଏସବୁ ଆଜ୍ଞା ବହୁତ ଦୁଃଖଦାୟକ। ଏଇ 10-15 ଦିନ ହେବ ଗୋଟେ ଭାଇର ତାଙ୍କ ମା ମୃତ୍ୟୁବରଣ କଲା ଆମର ଭୀମଭୋଇ ମେଡ଼ିକାଲ ବଲାଙ୍ଗୀରରେ ଆଜ୍ଞା, ତାହାର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝନ୍ତୁ, ଶିକ୍ଷା ଅବସ୍ଥା କଥା ବୁଝନ୍ତୁ, ଯେକୌଣସି ଅବସ୍ଥା, ବର୍ତ୍ତମାନ ଅବସ୍ଥା ଓଡ଼ିଶାରେ ବର୍ତ୍ତମାନ ଧ୍ୱସ୍ତ ହେଇଯାଇଛି, ବିଧ୍ୱସ୍ତ କରିଛି ଏଇ ବିଜେପି ସରକାର। ବିଜେପି ସରକାର ଓଡ଼ିଶାର ଅଯୋଗ୍ୟ ସରକାର, ଏଇ ସରକାର ହଟିବା ଦରକାର। ଏବଂ ମୁଁ ନିବେଦନ କରୁଛି ଓଡ଼ିଶାବାସୀକୁ, ଆମ ଓଡ଼ିଶା ଲୋକ ଦଳକୁ ଥରେ ସୁଯୋଗ ଦିଅନ୍ତୁ। ଆମେ ଉଚ୍ଚ